ରିଲିଜ୍ ପୂର୍ବରୁ ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999। ଓଡ଼ିଶାର ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଘଟଣାକୁ ନେଇ ଏହି ସିନେମା ପ୍ରସ୍ତୁତ ହେଉଥିବା ଗଣମାଧ୍ୟମରେ ଆସିବା ପରେ ଦେଖାଦେଇଛି ବିବାଦ। ଚଳଚ୍ଚିତ୍ରକୁ ନେଇ ଉଦ୍ବେଗ ପ୍ରକାଶ କଲେ ଅଞ୍ଜନା ମିଶ୍ର। ମୋର ଅନୁମତି ବିନା ବା ମୋତେ କିଛି ନ ଜଣାଇଥିବା ବେଳେ ମୋ ଉପରେ କିଭଳି ଚଳଚ୍ଚିତ୍ର ନିର୍ମାଣ ହେଉଛି ବୋଲି ପ୍ରଶ୍ନ କଲେ ଅଞ୍ଜନା ମିଶ୍ର। ମୋ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେଉଥିବା ଖବର ମୋତେ ବ୍ୟଥିତ କରିଛି। ତେଣୁ ମୋତେ ନେଇ ଏଭଳି ଚଳଚ୍ଚିତ୍ର ନିର୍ମାଣ କରା ନଯାଉ ବୋଲି ସେ ସିଧାସଳଖ ମନା କରିଛନ୍ତି। ଏପରିକି ତାଙ୍କୁ ଜଣାଇଲେ ମଧ୍ୟ ମୁଁ ମୋ କାହାଣୀକୁ ନେଇ କୌଣସି ଚଳଚ୍ଚିତ୍ର ପ୍ରସ୍ତୁତିର ସପକ୍ଷରେ ନାହିଁ। କାରଣ ଏଭଳି ହେଲେ ମୋର ସମ୍ମାନ ଓ ପୁରୁଣା କଥା ମନେ ପଡ଼ିବ ଆଉ ମୋତେ ନେଇ ପୁଣି ଆଲୋଚନା ଓ ସମାଲୋଚନା ଆରମ୍ଭ ହେବ। ତେଣୁ ମୁଁ ଏନେଇ କୌଣସି ସହମତି ପ୍ରକାଶ କରୁନାହିଁ। ଯେଉଁମାନେ କରୁଛନ୍ତି ମୁଁ ସେମାନଙ୍କୁ ଜାଣିନାହିଁ। ତେଣୁ ତାଗିଦ ସହ ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଞ୍ଜନା ମିଶ୍ର। ଏନେଇ ସିନେମାର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି ଯେ ଆମେ ସବୁବେଳେ ଓଡ଼ିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାଉ। ଆଉ ଏହି ଚଳଚ୍ଚିତ୍ର ସେହିପରି ଏକ ମୌଳିକ କାହାଣୀ, ଯେଉଁଥିରେ ଦର୍ଶକ ସମାଜର ସବୁ ବର୍ଗର ଲୋକଙ୍କ କାହାଣୀ ବା ନିଜକୁ ପାଇବେ। ଏଥିରେ ଆମେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷଙ୍କୁ ଆପେକ୍ଷ କରିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାକୁ ସମାଲୋଚନା କରିନାହୁଁ କି କାହାର ମର୍ଯ୍ୟାଦା ମଧ୍ୟ ହାନି କରିନାହୁଁ। ବିଶେଷ ଭାବେ ଏଥିରେ ପୋଲିସ, କୋର୍ଟ ବା ଆଇନର ଶକ୍ତି, ସାଧାରଣ ଲୋକଙ୍କ ଆଇନ ଉପରେ ଥିବା ବିଶ୍ୱାସ ବିଷୟରେ ଦର୍ଶାଯାଇଛି। ତେଣୁ ଲୋକମାନେ ଏହାକୁ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ ଆଉ ବିରୋଧ ବା ସମାଲୋଚନା କରିବେ। ଏହା ଏକ ସାଧାରଣ କାହାଣୀ, କିଛି ସତ ଆଉ କିଛି କାଳ୍ପନିକକୁ ନେଇ ଏହା ପ୍ରସ୍ତୁତ ହୋଇଛି। ମୁଁ ଅଞ୍ଜନା ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରୁଛି ଆଉ ନମସ୍କାର କରୁଛି ଯେ ସେ ଧୈର୍ଯ୍ୟ ଧରନ୍ତୁ ଆଉ ସିନେମା ରିଲିଜ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କ'ଣ ରହିଛି ଏହି ଚଳଚ୍ଚିତ୍ରରେ ଆଉ କାହା ଉପରେ ଏହି ଚରିତ୍ର, ସେ ଜାଣିପାରିବେ। ଏହା ସହ ଗଣମାଧ୍ୟମର ଆଲୋଚନା ଓ ଆକଳନ ମୁତାବକ ଖବର ଉପରେ ବିଶ୍ୱାସ ନ କରି ଫିଲ୍ମର ରିଲିଜ୍କୁ ଦେଖନ୍ତୁ। ଏହା ତାଙ୍କୁ ଓ ସବୁ ଦର୍ଶକଙ୍କୁ ମୋର ଆଶା କି ବେଶ ଭଲ ଲାଗିବ। ତେବେ ଦର୍ଶକଙ୍କୁ ମୋର ଆଶା କି ବେଶ ଭଲ ଲାଗିବ। ତେବେ ୱେବ୍ ସିରିଜ୍ ବାରଙ୍ଗ 1999କୁ କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମରେ ଚଳଚ୍ଚିତ୍ର ନିର୍ମାଣ କରାଯାଉଥିବା କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମ ସହ ପ୍ରଯୋଜକ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମରେ ଏହା ପ୍ରସାରିତ ହେବ। ମୋଟ 6ଟି ଏପିସୋଡ଼ରେ ପୁରା ଘଟଣା ପ୍ରସ୍ତୁତ କରାଯିବ। ଏନେଇ ଏବେ ବି କଳାକାରଙ୍କ ଚୟନ ଚାଲିଛି ବୋଲି ଅକ୍ଷୟ ପରିଜା କହିଛନ୍ତି। ଅନ୍ୟପଟେ ଏଥିରେ ଉଭୟ ବଲିଉଡ ଓ ଓଲିଉଡର ଆଗଧାଡ଼ିର କଳାକାର ଅଭିନୟ କରୁଥିବା ମଧ୍ୟ ଆଲୋଚନା ହେଉଛି। ସୂଚନା ମୁତାବକ, ଥାନା ଓ ଅଦାଲତରୁ ମିଳିଥିବା ତଥ୍ୟ ଆଧାରରେ ଏହି ୱେବ୍ ସିରିଜ୍ ପ୍ରସ୍ତୁତ। ଅଞ୍ଜନା ମିଶ୍ରଙ୍କ ଘଟଣାରେ ଦୋଷୀଙ୍କୁ ଦଣ୍ଡ ମିଳିଛି। ଏହାପରେ ଉକ୍ତ ଘଟଣାକୁ ନେଇ ଆରମ୍ଭ ହୋଇଛି ୱେବ୍ ସିରିଜ୍, ଯାହା ମାର୍ଚ୍ଚ 2023ରେ ମୁକ୍ତିଲାଭ କରିବ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଅଞ୍ଜନା ମିଶ୍ରଙ୍କ ଘଟଣା ଘଟିବା ପରଠାରୁ ସେ ଜାରି ରଖିଥିବା ସମସ୍ତ ସଂଘର୍ଷ ସହିତ ଉକ୍ତ ସମୟର ରାଜନୈତିକ ଉଷ୍ମତା ଓ ରାଜ୍ୟ ରାଜନୀତି ସ୍ଥିତି, ଜନସାଧାରଣଙ୍କ ପ୍ରତିକ୍ରିୟା ପ୍ରଭୃତି ସ୍ଥାନ ଦିଆଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିରିଜ୍ର ନିର୍ଦ୍ଦେଶକ ଅଜୟ ପାଢ଼ୀ, କାହାଣୀର ରଚନା ସରୋଜ ମହାପାତ୍ର କରିଥିବା ବେଳେ ପରିକଳ୍ପନା କରିଛନ୍ତି ଦିଲ୍ଲୀପ ବିଷୋୟୀ। ତେବେ ଯଦି ଚର୍ଚ୍ଚା ମୁତାବକ ରିଲିଜ୍ ପରେ କାହାଣୀର ଚରିତ୍ର ହୋଇଥାଏ, ତାହେଲେ ସତଟା ବେଶ୍ ସାଂଘାତିକ। ଏପରି ହୋଇପାରେ କି ରିଲିଜ୍ ପୂର୍ବରୁ ବିବାଦକୁ ମଧ୍ୟ ସୁଧାରି ପାରନ୍ତି ପ୍ରଯୋଜକ, ତାହା ଉପରେ ସମସ୍ତଙ୍କର ନଜର। କାରଣ ଗଣମାଧ୍ୟମ ଅଞ୍ଜନା ମିଶ୍ରଙ୍କ ସହ ଏହି ସିନେମା ଜଡ଼ିତ କି ନାହିଁ, ତାହା ଉପରେ ଏବେ କୌଣସି ମନ୍ତବ୍ୟ ଦେବି ନାହିଁ ବୋଲି କହିଛନ୍ତି ଅକ୍ଷୟ।
ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ life story OTT platform web ସିରିଜ୍ରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଟ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି।
କିଏ ବନଉଛି, କ'ଣ ବନଉଛି ଆପଣ? ତଥ୍ୟ ପାଇଲେ?
କିଛି ନାହିଁ, ମୋର କିଛି ଆଇଡ଼ିଆ ନାହିଁ। ନ୍ୟୁଜ୍ ପେପରରେ ଯେତେ ଆଇଡ଼ିଆ ବାହାରିଛି, ମୁଁ ସେତେ ଜାଣିଲି।
କ'ଣ ଆପଣ କାହାକୁ ପୁଣି ୱାର୍ନ କରିବେ ଯେ?
ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱାର୍ନ କରୁଛି ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି।
ନ୍ୟୁଜ୍ ପେପର ମାଧ୍ୟମରେ ଜାଣିଲେ କେଉଁ ପ୍ରଡକ୍ସନ୍ ହାଉସ୍ କରୁଛି, କେଉଁ ପ୍ରଡକ୍ସନ୍ ହାଉସ୍କୁ ଆପଣ ବର୍ତ୍ତମାନ ୱାର୍ନ କରିଛନ୍ତି?
ଯେଉଁମାନଙ୍କର ନାଁ ବାହାରିଛି ନ୍ୟୁଜ୍ ପେପରରେ।
କାହା କାହା ନାଁ ବାହାରିଛି?
କଞ୍ଚା ଲଙ୍କା ଓଟିଟି ପ୍ଲାଟଫର୍ମରେ।
ମ୍ୟାଡ଼ାମ, ବର୍ତ୍ତମାନ କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ଏଇଟା ବନ୍ଦ କରାଯାଉ, ଏମିତି ନ କରାଯାଉ।
ମ୍ୟାଡ଼ାମ, ଦେଖନ୍ତୁ, ଏତେ ବର୍ଷ ଘଟଣା ପରେ ଆପଣ ଅନେକ ମର୍ମାହତ ହେଇଥିଲେ ଘଟଣାକୁ ନେଇକି। ଯେତେବେଳେ ଘଟଣାକୁ ନେଇକି ପିକ୍ଚରାଇଜେସନ୍ କରୁଛନ୍ତି, କେତେ ଆହୁରି ମର୍ମାହତ ହେଉଛନ୍ତି?
ଡେଫିନେଟଲି ଏଇଟା କରିବା ଉଚିତ ନୁହଁ। ଯଦି
ଦ୍ୱିତୀୟ କହୁଛି, ଆପଣଙ୍କ କନସର୍ନ ଯଦି ବନା ଯାଉନାହିଁ କାହାଣୀ, ତେବେ କାହାଣୀର ସତ୍ୟତା ଉପରେ ବି ମଧ୍ୟ ଗୋଟେ ପ୍ରଶ୍ନ
ପ୍ରଶ୍ନବାଚୀ ଉଠୁଛି। ହଁ, ଆପଣ ଠିକ୍ କହିଲେ।
କ'ଣ କହିବେ ଯେ ଗୋଟିଏ ପଟେ ଆପଣ
ସେ କ'ଣ ମନ ଇଚ୍ଛା କରିକି ଗୋଟେ ମୁଭି କରିକି ବିକିଦେବେ ବୋଲି ଭାବୁଥିବେ ଆଉ।
ଏତେ ଦିନ ପରେ ଯେହେତୁ
ଏ ଟୋଟାଲି ଯୋଉ ପ୍ରଡକ୍ସନ ହାଉସ୍ ବା ଯୋଉ ୱେବ୍ ସିରିଜ କରୁଛନ୍ତି, ସେମାନେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ, କିଛି କରିନାହାନ୍ତି। ମୋ ପାଖେ କିଛି ଇନଫର୍ମେସନ୍ ବି ନଥିଲା। ପୁରା ସକାଳେ ନ୍ୟୁଜ୍ ପେପରରେ ନ୍ୟୁଜ୍ଟା ପଢ଼ି ମୁଁ ସକ୍ଡ ହେଇଗଲି ପୁରା।
ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆପଣଙ୍କର କ'ଣ?
ନେକ୍ସଟ ହେଉଛି, ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ତାଙ୍କୁ ୱାର୍ନ କରୁଛି, ଏମିତି କିଛି ନ କରନ୍ତୁ। ତାପରେ ବି ଯଦି ସେ ବାଧ୍ୟ ହେଇକି କରିବେ, ତାହେଲେ ମୁଁ କୋର୍ଟ ଅଫ୍ ଲକୁ ଯିବି।
ଯଦି ପରବର୍ତ୍ତୀ ସମୟରେ ଇଏ କାହାଣୀର ଟାଇଟେଲଟିକୁ ବଦଳେଇ ଦେଇ କିନ୍ତୁ କାହାଣୀ ତାଙ୍କର ଚଲେଇବେ, ତେବେ ଆପଣ ବି ଆକ୍ସନ୍ ନେବେ? ଯଦି କାହାଣୀ ଆପଣ ୱାର୍ନ କଲା ପରେ କାହାଣୀର ଟାଇଟେଲ ବଦଳେଇ ଦେଇପାରନ୍ତି ହୁଏତ ସିଧାସଳଖ ଭାବେ କାହାଣୀ।
ନାଇଁ, ମୋ ନାଁରେ ଯଦି ବାହାର କରିବେ, ମୁଁ କୋର୍ଟ ଅଫ୍ ଲକୁ ଯିବି।
ଅଦରୱାଇଜ ଯଦି କାହାଣୀ ସେଇଭଳି ଭାବେ କରନ୍ତି, ଆପଣ ଯିବେ ନାହିଁ?
ନାଇଁ, ମୁଁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।
ଏବେ ଆପଣ କହିଲେ ଯେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି, କଥା ହେଇନାହାନ୍ତି ଟପିକ୍। ଯଦି ସେମିତି କରିବାକୁ ସେମାନେ ଚାହାନ୍ତି, ଆପଣଙ୍କ ସହିତ ଆସିବେ?
ନାଇଁ, ମୁଁ ଇଣ୍ଟରେଷ୍ଟେଡ୍ ନାହିଁ, ମୋର ଇଣ୍ଟରେଷ୍ଟ ନାହିଁ।
ଯଦି କଥା ହେଉଛି ଯେ ସତ ଘଟଣାକୁ ନେଇକି ଏତେ ଦିନ ପରେ ଯଦି ଯେଉଁ ଘଟଣାକୁ ନେଇକି ଆପଣଙ୍କୁ ଯେଉଁ ଘଟଣା ଦୁଃଖ ଦେଇଥିଲା, ସେଇ ଘଟଣାକୁ ନେଇକି ସେମାନେ କରୁଛନ୍ତି, ତ ଆହୁରି କେତେ କେତେ ମାନସିକ ଭାବେ ଆପଣ ଆଜି ପଢ଼ିଲା ପରେ କେତେ ମର୍ମାହତ ଅଛନ୍ତି?
ନିଶ୍ଚୟ ମର୍ମାହତ ଅଛି।
କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି Gangs of Puri, Gangs of Berhampur, Okha Express, ଓଡ଼ିଶାର କାହାଣୀ। ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ। It's a normal story, ଯେଉଁଥିରେ କି power of judiciary, power of police, କେମିତି ଜୁଡ଼ିସିଆରି ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରି ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଏବଂ ମୁଁ ଆଟ୍ this stage ଏମିତି କିଛି କହିପାରିବିନି, ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି, ଭଲ ଷ୍ଟୋରି କରାହେଇଛି, ଓଡ଼ିଶାର ମୌଳିକ ଷ୍ଟୋରି କରାହେଇଛି।